ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଆଜିର ସେସନ୍କୁ। ଲାଷ୍ଟ କ୍ଲାସେସ୍ରେ ଆମେ ଦେଖିଥିଲେ କି ଓଡ଼ିଶାର MCQs discus କରୁଥିଲେ। ସୋ ଆଜି ବି ମୁଁ ନେକ୍ସଟ 30ଟା MCQs ଆପଣଙ୍କ ଆଗରେ ଆଣିକି ରଖିଛି, ଯେଉଁଟାକି ଡିସ୍କସ୍ କରିବା ଆଜିର କ୍ଲାସ୍ରେ। ହୋପଫୁଲି ଆପଣ ଯଦି କିଛି ବୁଝିପାରୁନାହାନ୍ତି ତ ଆଜ୍ ୟୁଜୁଆଲ୍ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି ଆପଣଙ୍କୁ ଆଉ ଟିକେ ୱେଲ୍ ଏକ୍ସପ୍ଲେନ୍ କରିକି ବୁଝେଇବା ଲାଗି। ସୋ ଡେରି ନ କରିକି ଆଜିର କ୍ଲାସ୍ ଫାଷ୍ଟ ଦେଖିବା କ'ଣ ଅଛି। First question of the class, ଗୋଟେ minute. Okay, so first class କ'ଣ ଅଛି ପିଲାମାନେ? ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, which of the following is the smallest national highway in Odisha at present? So present scenario ରେ ଆମର ଲଙ୍ଗେଷ୍ଟ ହାଇୱେ ଯୋଉଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି କି ଆମର ନ୍ୟାସନାଲ୍ ହାଇୱେ 326 ହେଉଛି ଆମର ଓଡ଼ିଶାର କ'ଣ ନା ଏଇଟା ହେଉଛି ଆମର ଓଡ଼ିଶାର ଲଙ୍ଗେଷ୍ଟ ହାଇୱେ। ଆଣ୍ଡ ଯଦି ସ୍ମଲେଷ୍ଟ ହାଇୱେ କ'ଣ ଦେଖାଯାଏ, ସେଟା ବି ଆମକୁ ସେମ୍ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆମର ହେଉଛି ନ୍ୟାସନାଲ୍ ହାଇୱେ 130C new ହେଉଛି ଆମର ସ୍ମଲେଷ୍ଟ ୱାନ୍। ଆଣ୍ଡ ଯଦି ଆମେ ତାର ଲେନ୍ଥ ଦେଖିବା, ତାର ଲେନ୍ଥ ହେଉଛି କେତେ ପିଲାମାନେ? ତାର ଲେନ୍ଥ ଓନ୍ଲି ହେଉଛି 20 କିଲୋମିଟର। ହସ ଲାଗୁଛି ଶୁଣିକି କି 20 କିଲୋମିଟରରେ ବି ଗୋଟେ ନ୍ୟାସନାଲ୍ ହାଇୱେ ଥାଇପାରେ, ବଟ୍ ଇଏ ସେଟା ଅଛି। ଆଣ୍ଡ ଏଇଟା ହେଉଛି ଆମର ଓଡ଼ିଶାର ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେ, ଯେଉଁଟାକି ଆମର କଭର କରୁଛି କେଉଁଠୁ ପିଲାମାନେ ନା ରାୟଗଡ଼ାର ଗୋଟେ ଅଛି, ଲାଇକ୍ ଏକ୍ଜାକ୍ଟ ତ ଲୋକେସନ୍ ଜାଣିନି, ବଟ୍ ରାୟଗଡ଼ାରୁ ଭବାନୀପାଟଣା ପାଖରେ ହିଁ ଧାମଗଡ଼ ଭିତରେ ହିଁ ଅଛି ଆମର ସବୁଠୁ ସ୍ମଲେଷ୍ଟ ନ୍ୟାସନାଲ୍ ହାଇୱେ। ଆଣ୍ଡ ଏଇଟା ଆମର ଅଛି ବାଲେଶ୍ୱରର ଲକ୍ଷ୍ମଣନାଥରୁ କଭର କରିକି ଗୋପାଳପୁର, ଲାଇକ୍ ବ୍ରହ୍ମପୁର ପାଖରେ ଇଚ୍ଛାପୁରମଠି କମ୍ପ୍ଲିଟ୍ ହେଉଛି, ଯେଉଁଟାକି ଆମର ଓଡ଼ିଶାର ଲଙ୍ଗେଷ୍ଟ ହାଇୱେ। ସୋ ଦେଖନ୍ତୁ, ନେକ୍ସଟ ଅଛି, which paintings are also known as icons or idolatry? Okay, so କୋଉ ପେଣ୍ଟିଂକୁ ଆମର ଆଇକନ୍ସ ଅର୍ ଆଇଡିଟାଲ ବି କୁହାଯାଏ? ସେଟା ହେଉଛି ଆମର ସୌରା ପେଣ୍ଟିଂ। ଓକେ, ଆଣ୍ଡ ତାକୁ ଆଉ କ'ଣ ବି ପିଲାମାନେ କୁହାଯାଏ ଜାଣିଛନ୍ତି? ତାକୁ ଇଟାଲନ୍ସ ବି କୁହାଯାଏ। ଓକେ, ଯେଉଁଟାକି ଆମର ରହୁଛି ଆଇକନ୍ ଆଉ ଆଇଡିଟାଲ ପେଣ୍ଟିଂକୁ ସୌରା ପେଣ୍ଟିଂ ଆଣ୍ଡ କୁହାଯାଏ ଇଟାଲନ୍ସ। ସୋ ଯେତେବେଳେ ଏକ୍ଜାମରେ ପଡ଼ିବ ପିଲାମାନେ ବିଲକୁଲ ବି କନଫ୍ୟୁଜ୍ ହେବେନି। ଓକେ, ସୋ ଏଇଟା ଆମର କ'ଣ ନା ଟ୍ରାଇବାଲ ଗ୍ରୁପ ମାନଙ୍କ ପେଣ୍ଟିଂକୁ, ୱାଲ୍ ପେଣ୍ଟିଂକୁ କୁହାଯାଉଛି ଆମର ସୌରା, ଇଟାଲନ୍ସ, ଆଇକନ୍ସ ଅର୍ ଆଇଡିଟାଲ। ତାର ପେଣ୍ଟିଂ ଇମେଜ ମୁଁ ଦେଇଛି, ଆପଣ ଦେଖନ୍ତୁ। ଏଇଟା ହିଁ ତାଙ୍କର ଟ୍ରାଇବାଲ ଫୋକଲୋର ଯେଉଁଟା ଆମର ୱାଲ୍ ପେଣ୍ଟିଂ ରହିଛି, ସୌରା painting. Okay, so next ପିଲାମାନେ ଆମର କ'ଣ ରହୁଛି ନା which temple is located in Jajpur? ପିଲାମାନେ ଯେତେବେଳେ ଆମେ ଆଣିବା ଆଉ ଗୋଟେ ସେସନ୍ ଯେଉଁଥିରେ କି ଆମେ ଓଡ଼ିଶାର ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି, ଲାଇକ୍ ଧଉଳିଗିରି ଅଛି ଆମର, ଲାଇକ୍ କୋଣାର୍କ ସନ୍ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲଙ୍କ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍, ଆଣ୍ଡ ଯେଉଁଟା ଆମର ରହୁଛି ଭୁବନେଶ୍ୱରରେ ଅଛି ଆମର ଖଣ୍ଡଗିରି, ଉଦୟଗିରି, ଆଉ ଯେଉଁଟା ଆମର ରାଣୀ ଗୁମ୍ଫା ଅଛି, ବାକି ସବୁତିକ ମୁଁ ଆଣିବାକୁ ଟ୍ରାଏ କରିବି ଯାହା ବିଷୟରେ କି ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ରହିବ, ସୋ that ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ବଟ୍ ଆଜି ଯଦି ଦେଖିବା କି which temple is located in Jajpur, ତ ଏଇଟା ଆମର କେଉଁ ଟେମ୍ପଲ୍ ରହିଛି ପିଲାମାନେ? ବିରଜା ଟେମ୍ପଲ୍। ଠିକ୍ ଅଛି, ତାର ଇମେଜ୍ ମୁଁ ସେୟାର କରିଛି, ଦେଖନ୍ତୁ। ଯଦି ଅପସନ୍ରେ ଦେଖିବା କି ହୁମା ଟେମ୍ପଲ୍, ପିଲାମାନେ ହୁମା ଟେମ୍ପଲ୍ ଆପଣମାନେ ଜାଣିଛନ୍ତି, ଯେଉଁଟା ଆମର ବକ୍ର ମନ୍ଦିର କୁହାଯାଉଛି, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଲାଇକ୍ ପ୍ରେଜେଣ୍ଟ ଅଛି। ଆଣ୍ଡ କିଚକେଶ୍ୱରୀ ଟେମ୍ପଲ୍ ପିଲାମାନେ I am not sure, but I think ଏଇଟା ଭୁବନେଶ୍ୱରରେ ହିଁ ପ୍ରେଜେଣ୍ଟ ଅଛି, ଟିକେ ଚେକ୍ କରିଦେବେ please. So next, who among the following initiated Ganga dynasty in Odisha? ପିଲାମାନେ ଗଙ୍ଗ ଡାଇନାଷ୍ଟି ଓଡ଼ିଶାରେ କିଏ ଏକ୍ସଟେଣ୍ଡ କରିଥିଲେ ଆଣ୍ଡ ଇନିସିଏଟ୍ ଫାଷ୍ଟ କରିଥିଲେ? ନନ୍ ଅଦର ଦେନ୍ ଆମର କିଏ ରହୁଛନ୍ତି ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ରହୁଛି, who has been honored by the Biju Patnaik Bravery Award in the year 2017? ପିଲାମାନେ 2017 ରେ ଆମର ହରିଶ୍ଚନ୍ଦ୍ର ହିଲାଲ ଆଣ୍ଡ ମୋହନ ଗରଡ଼ା, ଯେଉଁଟାକି both A and B option ହେବ ରାଇଟ୍। ବଟ୍ ଏଇଟା 2017ର ଯେହେତୁ କ୍ୱେଶ୍ଚିନ୍ ରହୁଛି ତ ଆଉଟଡେଟେଡ୍ ହେଇଗଲାଣି। ଆମେ ଯଦି ଅପଡେଟ୍ ନ୍ୟୁଜ୍ ଦେଖିବା, ରିସେଣ୍ଟ 2022ର କିଏ ଆମର ରହିଛନ୍ତି ପିଲାମାନେ? ଯିଏ ଆମର ପ୍ରତାପ ତରେଇ, ଯାହାଙ୍କର ଏଜ୍ 14 ଇୟର୍ସ, ଆଣ୍ଡ ଶୁଭଶ୍ରୀ ରାଉତ, ଯାହାଙ୍କର ଇୟର୍ ହେଉଛି 10 ଇୟର୍ସ। 2010, like sorry, 2022ରେ ସେ ବିଜୁ ପଟ୍ଟନାୟକ ବ୍ରେଭରି ଆୱାର୍ଡ଼ ପାଇଥିଲେ। ଆମର କିଏ ଥିଲେ ନା ପ୍ରତାପ ତରେଇ ଆଣ୍ଡ ଶୁଭଶ୍ରୀ ରାଉତ।
ଯାହାଙ୍କର ଏଜ୍ 10 and 14 respectively. Okay, କୋଉ ଡିରେକ୍ସନରେ ପିଲାମାନେ ସେ ରହିଥିଲେ? ତାଙ୍କର charitable act, like morality and charitable act of courage ପାଇଁ ସେମାନେ ପାଇଥିଲେ ଆମର ବ୍ରେଭରି ଆୱାର୍ଡ଼। ତାଙ୍କର କ୍ୟାଶ୍ ପ୍ରାଇଜ୍ ଥିଲା 1 ଲାଖ ଫର୍ ଇଚ୍, ଯିଏକି ଆମର CM ନିଜେ ଦେଇଥିଲେ। ଓକେ, 1 ଲାଖ ଥିଲା ପର୍ ଇଚ୍, ଯିଏକି ଆମର ପ୍ରୋଭାଇଡ଼ କରିଥିଲେ CM with a silver medal as well as certificates of what? Morality and charitable acts. Okay, for କୋଉଥିପାଇଁ ନା morality and charitable act ପାଇଁ। Complete. So next ଦେଖିବା, ଏଇଟା ହେଉଛି ସେଇ ଲାଇକ୍ ଆୱାର୍ଡର ଇମେଜ ଦେଖନ୍ତୁ। Okay, so next, who is famously known as Utkal Gaurav? ପିଲାମାନେ, ମୁଁ ତ ଏଇ କ୍ୱେଶ୍ଚିନ୍ ସବୁବେଳେ ବହୁତ କନଫ୍ୟୁଜ୍ ରୁହେ। ଲାଇକ୍ ଏଇଟା ତ ସମସ୍ତେ ଜାଣିଛନ୍ତି ଆମର ଉତ୍କଳ ଗୌରବ କିଏ। ଉତ୍କଳର ଗୌରବ ହେଉଛନ୍ତି ଆମର ମଧୁସୂଦନ ଦାସ ଆଣ୍ଡ ଉତ୍କଳ ମଣି ଆମର ଗୋପବନ୍ଧୁ ଦାସ। ବଟ୍ ଏଇଟା ମୋ ୱିକନେସ୍ କି ମୁଁ ସବୁବେଳେ ଟିକେ କନଫ୍ୟୁଜ୍ ରୁହେ ଉତ୍କଳ ମଣି ଉତ୍କଳ ଗୌରବକୁ ନେଇକି। ଓକେ, ସୋ ନେକ୍ସଟ ଦେଖିବା, Manjigunda is a type of. ପିଲାମାନେ, ମଞ୍ଜିଗୁଣ୍ଡା ହେଉଛି ଆମର ଗୋଟେ କ'ଣ ନା କୋନ୍ଧ ପେଣ୍ଟିଂ। ଓକେ, ତ କୋନ୍ଧମାନଙ୍କର ପେଣ୍ଟିଂକୁ ଆମର ନାଁ ଦିଆଯାଇଛି ମଞ୍ଜିଗୁଣ୍ଡା, କନଫ୍ୟୁଜ୍ ହେବେନି। ସୋ ନେକ୍ସଟ ଦେଖିବା, after India's independence, okay, after India's independence, the Odisha Legislative Assembly was elected for the first time. କେବେ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ଆମର 1952 ରେ ହେଇଥିଲା। ଠିକ୍ ଅଛି, କୋଉ ମସିହାରେ, ଲାଇକ୍ ସରି 1952 ରେ ହେଇଥିଲା, ବଟ୍ ତା ଡେଟ୍ କ'ଣ ଥିଲା ନା 20 ଫେବୃଆରୀ 1952। ଓକେ, 20 ଫେବୃଆରୀ 1952 ରେ ଆମର ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଆସେମ୍ବଲି ଯୋଉଟା ହେଇଥିଲା ଇଣ୍ଡିଆର। ତ ଫାର୍ଷ୍ଟ ଯେତେବେଳେ ଓଡ଼ିଶାର ଲାଇକ୍ ହେଇଥିଲା ଆମର after India's independence, Odisha Legislative Assembly was elected for the first time ହେଇଥିଲା ଆମର 1952 20 ଫେବୃଆରୀରେ। ସେଟା ଆମର କେତେ ଜଣ ମେମ୍ବରକୁ ନେଇକି ହେଇଥିଲା ପିଲାମାନେ? 147 ମେମ୍ବରକୁ ନେଇକି ହିଁ ହେଇଥିଲା। ଠିକ୍ ଅଛି, ତ ଫାଷ୍ଟ ଲାଇକ୍ ଓଡ଼ିଶାର ଫାଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲି ଯିଏ ଥିଲେ, ଆସେମ୍ବଲିର ଫାଷ୍ଟ ସ୍ପିକର କିଏ ଥିଲେ ନା ଆମର ଶ୍ରୀ ନନ୍ଦକିଶୋର ଦାସ ଥିଲେ ପ୍ରେସିଡେଣ୍ଟ। ଓକେ, ଯିଏ ଥିଲେ ଆମର first speaker of Odisha Legislative Assembly, ଯୋଉଟାକି ଆମର ଫାଷ୍ଟ କୋଉଠି ହେଇଥିଲା ନା ଫାଷ୍ଟ ଆମର ଭୁବନେଶ୍ୱରରେ ହିଁ, ସରି ଲାଇକ୍ ଏଇଟା ଆମର ହେଉଛି ଓଡ଼ିଶା ବିଧାନସୌଧ, ଯୋଉଟା ଆମର ପ୍ରେଜେଣ୍ଟ ଅଛି କୋଉଠି ନା ଭୁବନେଶ୍ୱରରେ ହିଁ ପ୍ରେଜେଣ୍ଟ ଅଛି। 147. Okay, Ani breed of Koraput. Guys, Ani breed of Koraput in Odisha consists of which livestock population? ପିଲାମାନେ, ଆମର ଯୋଉ ଆନି ବ୍ରିଡ୍ ଅଛି କଳାହାଣ୍ଡିର, ସେ କୋଉ ଲାଇଭଷ୍ଟକକୁ ନେଇକି ଲାଇକ୍ ଅଧିକ ପପୁଲେସନ୍ ଅଛି, ପପୁଲେଟେଡ୍ ଅଛି, ଯୋଉଟାକି ହେଉଛି ଆମର ବଫାଲୋକୁ ନେଇକି। ଠିକ୍ ଅଛି, ଯଦି ଟୋଟାଲ ଓଡ଼ିଶାର ବଫାଲୋସ୍ ପପୁଲେସନ୍ ଆମେ ଦେଖିବା, ସେଟା ହେଉଛି 7.26 ଲାଖ। କମ୍ପ୍ଲିଟ୍। ସୋ ନେକ୍ସଟ, ଏଇଟା ଆମର ଇଣ୍ଡିଆର ଡୋମେଷ୍ଟିକ୍ ବ୍ରିଡ୍ ମାନଙ୍କର ଲାଇଭ୍ ଷ୍ଟକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି, ଟିକେ ଓଭରଲୁକ୍ କରିଦେଲେ ଆପଣ ଜାଣିଦେବେ। ଠିକ୍ ଅଛି, ସୋ ନେକ୍ସଟ ଦେଖିବା। ନେକ୍ସଟ ହେଉଛି as per the census 2011, which district has the lowest population of Odisha? ପିଲାମାନେ, ମୁଁ ଏଇଟା ଆପଣଙ୍କୁ ଯେତେବେଳେ ପ୍ରିଭିୟସ୍ ଗୋଟେ ସେସନରେ ଆସିଥିଲା କି ହାଇଏଷ୍ଟ ପପୁଲେସନ୍ ସିଟି କୋଉଟା ଥିଲା, ଆମର ହାଇଏଷ୍ଟ ପପୁଲେସନ୍ ସିଟି ଥିଲା କ'ଣ ନା ଖୋର୍ଦ୍ଧା ଥିଲା, ୱିଥ୍ ଲାଇକ୍ କେତେ ପପୁଲେସନ୍ ସହିତ ଥିଲା 35.30 ଲାଖ ସହିତ ଆମର ଖୋର୍ଦ୍ଧା ଥିଲା ହାଇଏଷ୍ଟ ପପୁଲେଟେଡ୍ ସିଟି। ଓକେ, ସେମ୍ ଟାଇମ୍ରେ ମୁଁ ଆପଣଙ୍କୁ ଲୋଏଷ୍ଟ ପପୁଲେଟେଡ୍ ସିଟି ବି ଆପଣମାନଙ୍କୁ କହିଥିଲି, ଯେଉଁଟାକି ଥିଲା ଆମର ଦେଓଗଡ଼ ୱିଥ୍ ପପୁଲେସନ୍। ପପୁଲେସନ୍ ଆମର କେତେ ଥିଲା ଦେଓଗଡ଼ ସହିତ ଯେତେବେଳେ ସେମ୍ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି, ପପୁଲେସନ୍ ବି କହିଥିଲି, ଯେଉଁଟାକି ଥିଲା 3.12 lakh. So answer is Deogarh. ଠିକ୍ ଅଛି, ଖୋର୍ଦ୍ଧା କନଫ୍ୟୁଜ୍ ହେବେ। ସୋ ନେକ୍ସଟ ଦେଖିବା, Bhitarkanika National Park came into existence କେଉଁ ମସିହାରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଆମର ଗୋଟେ ନ୍ୟାସନାଲ୍ ପାର୍କ ଭାବରେ ମାନ୍ୟତା ପାଇଥିଲା? ଯେଉଁଟାକି ହେଉଛି 1998, ଯେଉଁଟାକି ହେଉଛି କି 16 ସେପ୍ଟେମ୍ବର 1998। କେତେ ଥିଲା? ଏଇଟା ହେଉଛି ଆମର 16 ସେପ୍ଟେମ୍ବର 1998ରେ ହେଇଥିଲା। ଗଭର୍ଣ୍ଣିଂ ବଡି ଆମର କିଏ ଥିଲେ ନା Ministry of Environment and Forest, Government of India. ଠିକ୍ ଅଛି। ସୋ ତାର ଟୋଟାଲ ଏରିଆ ମୁଁ ଆପଣଙ୍କୁ ଭିତରକନିକା ଯେତେବେଳେ ପଢ଼େଇଥିଲି ରାମସର ସାଇଟ୍ରେ, ସେତେବେଳେ ମୁଁ ଆପଣଙ୍କୁ ଏରିଆ କଭରେଜ କହିଦେଇଥିଲି। ତାପରେ ବି ବହୁତ ଥର ଆସିଛି ତାର କ୍ୱେଶ୍ଚିନ୍ ନେଇକି। ସେମ୍ ଟାଇମ୍ରେ ମୁଁ ଆପଣଙ୍କୁ ଲାଇକ୍ ରିକଲ୍ କରେଇ କରେଇ ଦେଇଥିଲି କି ତାର ଟୋଟାଲ ଏରିଆ କେତେ ଆମର ରହୁଛି ନା 145 କିଲୋମିଟର ସ୍କୋୟାର। ଠିକ୍ ଅଛି। ସୋ ନେକ୍ସଟ ଦେଖିବା image. Dandanata fair is observed in which district of Odisha? ପିଲାମାନେ, ଦଣ୍ଡ ନାଚ ତ ସମସ୍ତେ ଓଡ଼ିଶାରେ ଯେତେ ବି ଆମେ ପିଲା ଅଛି, ସମସ୍ତେ ଦଣ୍ଡ ନାଚ ବିଷୟରେ well aware. Like I don't know about like West ଓଡ଼ିଶାର ଲୋକ ପିଲାମାନେ ଜାଣିଛନ୍ତି ନା ନାହିଁ, ବଟ୍ ଦଣ୍ଡ ନାଚ ଯେ ଫେମସ୍ ନାଚ, ମୋତେ ଲାଗୁଛି ସେ ସବୁ ପିଲା ଆମର ଓଡ଼ିଶାର ଜାଣିଛନ୍ତି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ହି ଫେମସ୍ ଥାଏ ଦଣ୍ଡ ନାଚ। ଓକେ, ଖାସ କରିକି କେବେ ଏଇଟା ହୁଏ? I think ଚୈତ୍ର ମାସରେ ପଡ଼େ ବୋଧେ ଦଣ୍ଡ ନାଚ। ଚୈତ୍ର ୟା ଫିର୍ ବୈଶାଖ, ଏଇ ମାସ ମଝିରେ ହିଁ ପଡ଼େ ଦଣ୍ଡ ନାଚ। ସୋ ନେକ୍ସଟ ଦେଖିବା, ଲାଇକ୍ ଦଣ୍ଡ ନାଚ ସବୁଠି ବି ହୁଏ, ବଟ୍ ଫେମସ୍ ହେଉଛି ଗଞ୍ଜାମରେ। ବଲାଙ୍ଗୀର କଥା ତ ଜାଣିନି, ବଟ୍ ଢେଙ୍କାନାଳରେ ତ ହୁଏ ଡେଫିନେଟଲି I no, but ପୁରୀରେ ବି ହୁଏ, ବଟ୍ ବଲାଙ୍ଗୀର ବିଷୟରେ ଜାଣିନି, ବଟ୍ ଫେମସ୍ ଯଦି କୁହାଯିବ ଗଞ୍ଜାମରେ। ଠିକ୍ ଅଛି। This is a form of that Danda Nacha. ଠିକ୍ ଅଛି। Okay. So Dhabaleswar and Barkul are highly visited by tourist for which sports in Odisha? ପିଲାମାନେ, କ୍ୟାନୋଇଂ ଆଣ୍ଡ ବୋଟିଂ ହେଉଛି ଏହାର ଆନ୍ସର। କ୍ୟାନୋଇଂ ଆଣ୍ଡ ବୋଟିଂ ପିଲାମାନେ କ'ଣ କ'ଣ ଜାଣିଛନ୍ତି? ବୋଟିଂ ତ ଆପଣମାନେ ଜାଣିଥିବେ, କ୍ୟାନୋଇଂ ବି ତାର ହିଁ ସେମ୍ କାଟାଗୋରୀର ଗୋଟେ, ବଟ୍ ବୋଟ୍ର ଷ୍ଟାଇଲଟା ଟିକେ ଡିଫରେଣ୍ଟ ଆଣ୍ଡ ଯେଉଁ କାତ ଧରନ୍ତି ନା ବୋଟିଂ କଲାବେଳେ ଯେଉଁଟା, ସେଇଟା ଟିକେ ଡିଫରେନ୍ସ ଥାଏ। ତାଙ୍କର ପ୍ଲେଟ୍ର ଯେଉଁ କାତ ପକେଇବାଟା, ସେଟା ଟିକେ ଡିଫରେନ୍ସ ଥାଏ। ଦେଖିଦିଅନ୍ତୁ, ବୋଟିଂ ତ ଆପଣମାନେ ଜାଣିଛନ୍ତି। ଗୋଟେ ସାଇଡ଼୍ରେ ଦେଖନ୍ତୁ, ତାର ବୋଟିଂରେ ଅଛି କ'ଣ, ଗୋଟେ ସାଇଡ଼୍ରେ ଏମିତି ଯେଉଁ କାତଟା ଅଛି, ବଟ୍ ଗୋଟେ ସାଇଡ଼୍ରୁ ହିଁ ଏମିତି କାତ ମେଲେଇବାକୁ ପଡ଼େ। ବାକି ଏ ଯେଉଁ କ୍ୟାନୋଇଂଟା ଅଛି, ତାର ବୋଟ୍ ଷ୍ଟ୍ରକ୍ଚର ବି ଆପଣ ଦେଖୁଛନ୍ତି ଡିଫରେନ୍ସ ହିଁ ଅଛି, ଆଜ୍ ୱେଲ୍ ଏଜ୍ ତାର ଯେଉଁ ବାଡ଼ିଟା ସେମାନେ ଧରିଛନ୍ତି, ବୋଥ୍ ଲେଫ୍ଟ ଆଣ୍ଡ ରାଇଟ୍ ଦି ସାଇଡ଼୍ରେ ତାର ଅଛି ଏମିତି ଏମିତି ଲାଇକ୍ କାତ ମେଲେଇବା ପାଇଁ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା। From which district of Odisha the weekly Asha was published first time in 1913? So 1913 ରେ ଆମର ଫାଷ୍ଟ ଆଶା ପବ୍ଲିଶ ହେଇଥିଲା, ଯୋଉଟା କି କ'ଣ ଆମର ଦୈନିକ, ଦୈନିକ ନାହିଁ, ସାପ୍ତାହିକ ସମ୍ବାଦପତ୍ର। I think ତାର ଫଟୋ ମୁଁ ଦେଇଛି, ଦେଖନ୍ତୁ। ଠିକ୍ ଅଛି, ଯୋଉଟା କି ଥିଲା କ'ଣ ଦୈନିକ ଆଶା। ସୋ ଏଇଟା ଡେଲି ନ୍ୟୁଜ୍ ପେପର, ସରି, ରହିଛି ଆମର 1913ରେ। ଦେଖନ୍ତୁ, ଏଇଠି ଦୁଇଟା କ୍ୱେଶ୍ଚିନ୍ ରହିଯାଇଛି, ଆନ୍ସର ପାଇଯିବେ ଆପଣ। 1913ରେ ହିଁ ତାର ଫର୍ଷ୍ଟ ଯେଉଁଟାକି ଆମର କ'ଣ ଚାଲୁ ହେଇଥିଲା ଦୈନିକ ଆଶା। କେଉଁଠି ଷ୍ଟାର୍ଟ ହେଇଥିଲା ପିଲାମାନେ? ଏଇଟା ଆମର ଆଉ କେଉଁଠି ନାହିଁ, ଗଞ୍ଜାମରେ ହିଁ ଷ୍ଟାର୍ଟ ହେଇଥିଲା। ଯଦି ଆମେ ତାଙ୍କର ଫାଉଣ୍ଡର କିଏ ଦେଖିବା ପିଲାମାନେ, ଶଶିଭୂଷଣ ରଥ ହେଉଛନ୍ତି ତାଙ୍କର ଫାଉଣ୍ଡର। କେଉଁଥିର? ଦୈନିକ ଆଶାର ଫାଉଣ୍ଡର କିଏ ଆମର ରହୁଛନ୍ତି ନା ଶଶିଭୂଷଣ, ସରି, ରଥ। ଠିକ୍ ଅଛି, ଯେଉଁଟାକି ଆମର ଫାଷ୍ଟ ଆସିଥିଲା, ଦେଖିଦିଅନ୍ତୁ, 1913ରେ, ଯେଉଁଟାକି 13 ଏପ୍ରିଲ 1913। ଠିକ୍ ଅଛି, ରୁହନ୍ତୁ, ମେନସନ୍ କରୁଛି, ଦେଖାଯାଉନି ଏଠି। ଠିକ୍ ଅଛି, 13 ଏପ୍ରିଲ 1913ରେ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା ଶଶିଭୂଷଣ ରଥଙ୍କ ଦ୍ୱାରା ଦୈନିକ ଆଶା ସମ୍ବାଦପତ୍ର।
ସୋ ନେକ୍ସଟ ଦେଖନ୍ତୁ, Henry Ricketts proposed the merger of which place in Odisha division in 1855? ପିଲାମାନେ, 1855ରେ ଆମର ହେନରୀ ରିକେଟ୍ସ ଯେଉଁ ଥିଲେ, ଆମର କ'ଣ ଫାଷ୍ଟ ଲାଇକ୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶା ଯେଉଁ, ଲାଇକ୍ ସରି, ଇଣ୍ଡିପେଣ୍ଡେଣ୍ଟ କହୁଛି, ଓଡ଼ିଶା ଯେଉଁ ଆମର ଯେତେବେଳେ ମର୍ଜ ହେଇନଥିଲା, ତା ପୂର୍ବରୁ ଆମର ଓଡ଼ିଶା ପାର୍ଟର କମିଶନର ଥିଲେ ଯିଏକି ହେନରୀ ରିକେଟ୍। ଓକେ, ସିଏ ପ୍ରପୋଜାଲ ଦେଇଥିଲେ କି 1855ରେ କି ସମ୍ବଲପୁରକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ। ସୋ ଏଇଟା କେଉଁ ଡିଷ୍ଟ୍ରିକ୍ଟକୁ ମର୍ଜ କରିବା ଲାଗି ନା this is Sambalpur. ମନେ ରଖନ୍ତୁ, 1855ରେ ହେନରୀ ରିକେଟ୍ସ ପ୍ରପୋଜାଲ ଦେଇଥିଲେ, ଯିଏକି ଆମର କମିଶନର ଅଫ୍ ଓଡ଼ିଶା ଥିଲେ, ସମ୍ବଲପୁରକୁ ଓଡ଼ିଶା ସହିତ ମର୍ଜ କରିବା ଲାଗି। So next, okay, Hirakud Dam provides water to which of the following thermal station? ପିଲାମାନେ, ଆମର ହୀରାକୁଦ ଡ୍ୟାମ୍ କେଉଁ ଥର୍ମାଲ ଷ୍ଟେସନକୁ ଯେତିକି ଦରକାର ପ୍ରଚୁର ପରିମାଣରେ ୱାଟର ସପ୍ଲାଇ କରୁଛି? ସେଟା ହେଉଛି ଆମର ଇବ୍ ଥର୍ମାଲ ଷ୍ଟେସନକୁ। ଠିକ୍ ଅଛି। ଆମର ଇବ୍ ଥର୍ମାଲ ଷ୍ଟେସନ ପିଲାମାନେ କେଉଁଠି ପ୍ରେଜେଣ୍ଟ ନା ଏଇଟା ଆମର ଝାରସୁଗୁଡ଼ାରେ। ଠିକ୍ ଅଛି। ଝାରସୁଗୁଡ଼ାରେ ଆମର ଇବ୍ ଥର୍ମାଲ ଷ୍ଟେସନ ପ୍ରେଜେଣ୍ଟ ରହୁଛି। ଆଣ୍ଡ ତାର ଯଦି ଆମେ ଦେଖିବା, ତାର ଲାଇକ୍ ପାୱାର କେତେ ରହୁଛି ନା ଆମର 1.74 ଗିଗାୱାଟ୍ ରହୁଛି ତାର ପାୱାର କନଜମ୍ପସନ୍। ଠିକ୍ ଅଛି। ସୋ ନେକ୍ସଟ ଦେଖିବା, ଏଇଟା ହେଉଛି ସେ ଆମର ଇବ୍ thermal power station. So next question, how much money is given to pregnant women who visit public health facilities under drop back assistance program? ପିଲାମାନେ, ପ୍ରେଗନେଣ୍ଟ ଓମେନ୍ ମାନେ ଯେତେବେଳେ ହେଲ୍ଥ ଫ୍ୟାସିଲିଟିଜକୁ ଭିଜିଟ୍ କରନ୍ତି, ସେମାନଙ୍କୁ କେତେ ଆମାଉଣ୍ଟ ଗୋଟେ ହେଲ୍ପ ଦିଆଯାଏ? ସେମାନଙ୍କୁ 700ର ଆମାଉଣ୍ଟ ଗୋଟେ ହେଲ୍ପ ଦିଆଯାଏ। ଠିକ୍ ଅଛି, ମନେ ରଖନ୍ତୁ। ସୋ ନେକ୍ସଟ କ'ଣ ରହିଛି? In which month the whole station, sorry, in which month the whole state comes under the influence of southwest monsoon? ପିଲାମାନେ, ଫାଷ୍ଟ ମନସୁନ୍ ଆମ ଓଡ଼ିଶାକୁ କେବେ ଟଚ୍ କରେ, ଯେଉଁଟାକି ଆମର ରେନଫଲ୍ ଷ୍ଟାର୍ଟ ହୁଏ କେବେ, ଆମର ଲାଇକ୍ ସାଉଥ ୱେଷ୍ଟ ମନସୁନ୍ କେବେ ଟଚ୍ କରେ ନା ବିଟୱିନ୍ ଜୁନ୍ରୁ ସେପ୍ଟେମ୍ବର ଭିତରେ। ଠିକ୍ ଅଛି। ତ ଷ୍ଟାର୍ଟିଂ କେବେ ହୁଏ ନା ଆମର ଜୁନ୍ରୁ ହିଁ ଷ୍ଟାର୍ଟ ହୁଏ। ସୋ ନେକ୍ସଟ ଦେଖିବା, in which year the Sarala Samman Award constituted by the government of Odisha? କେବେ ଆମର ସାରଳା ସମ୍ମାନ ଆୱାର୍ଡ ଫାଷ୍ଟ ଦେବା ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ? ସେଟା ହେଉଛି 1983ରେ। କି ଏଇଟା ହେଉଛନ୍ତି ଆମର ସାରଳା ଦାସଙ୍କ ନାଁରେ, ତାଙ୍କ ସମ୍ମାନରେ ଫାଷ୍ଟ ଦିଆହେବା ଷ୍ଟାର୍ଟ ହେଇଥିଲା ଆମର, ଯାହାକି ଆମର ଜଣେ ବହୁତ ବହୁତ ହି ଫେମସ୍ ଓଡ଼ିଆ ପୋଏଟ୍ ଅଛନ୍ତି, ପୋଏଟ୍ ଥିଲେ ସାରଳା ଦାସ। ଠିକ୍ ଅଛି। ସୋ ନେକ୍ସଟ ଆମର କ'ଣ ରହୁଛି? Manganese ore in Odisha is found in. ପିଲାମାନେ ଦେଖନ୍ତୁ, ମାଙ୍ଗାନିଜ୍ ଓର୍ ତ ଆମର ଓଡ଼ିଶାରେ, ମୁଁ ଆପଣଙ୍କୁ କହିଦେଇଥିଲି, ଆମର ଓଡ଼ିଶା ରିଚ୍ ହେଉଛି କେଉଁଥିରେ ନା ମାଙ୍ଗାନିଜ୍ ପାଇଁ। ସୋ ମାଙ୍ଗାନିଜ୍ ଆମର ଛଅଟା ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ରୁହେ, ଯେଉଁଟାକି ଆମର କୋରାପୁଟରେ ରୁହେ, ମୟୂରଭଞ୍ଜରେ ରୁହେ ଆଣ୍ଡ ସରି, କୋରାପୁଟରେ ରୁହେ, ସୁନ୍ଦରଗଡ଼ରେ ରୁହେ, ଗଞ୍ଜାମ ରୁହେ ଆଣ୍ଡ ଯାଜପୁରରେ ରୁହେ, କଟକରେ ରୁହେ ଆଣ୍ଡ ମୟୂରଭଞ୍ଜରେ, I think Cuttack, ହଁ, ମୟୂରଭଞ୍ଜରେ ରୁହେ। ସୋ ଯଦି କୋରାପୁଟ ଦେଖିବା, କୋରାପୁଟ ହଁ କେଉଁ କେଉଁ ଜାଗାରେ ଅଛି ପିଲାମାନେ? କୋରାପୁଟରେ ଅଛି। ଆଉ ବୋନାଇ ପ୍ଲେସ୍ଟା ପିଲାମାନେ ବିଲକୁଲ ବି କନଫ୍ୟୁଜ୍ ହେବେନି। ବୋନାଇ ପ୍ଲେସ୍ଟା ଆମର ଆଉ କେଉଁ ଡିଷ୍ଟ୍ରିକ୍ଟରେ ନାହିଁ। ବୋନାଇଟା ଏମିତି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, ଯେଉଁଟାକି ଆମର ସୁନ୍ଦରଗଡ଼ରେ ପ୍ରେଜେଣ୍ଟ ରହୁଛି। ଓକେ, ଆଣ୍ଡ ଗଙ୍ଗପୁରକୁ ନେଇକି ବି ଆପଣ ବିଲକୁଲ ମାନେ କନଫ୍ୟୁଜ୍ ହେବେନି। ଗଙ୍ଗପୁର ବି ଆମର ଆଉ କେଉଁଠି ନାହିଁ, ଗଞ୍ଜାମରେ ପ୍ରେଜେଣ୍ଟ ରହୁଛି। ଏମିତି ପକେଇଦେଲେ ପିଲାମାନେ ଆପଣ ତ ଜାଣିଥିବେ ନା, ହଁ କୋରାପୁଟରେ ଅଛି, ଯାଜପୁରରେ ଅଛି, ମୟୂରଭଞ୍ଜରେ ଅଛି, ଲାଇକ୍ କଟକରେ ଅଛି, ଏସବୁ ଜାଗା ଗୁଡ଼ା ଆପଣ ଜାଣିଛନ୍ତି, ଗଞ୍ଜାମରେ ଅଛି, ସୁନ୍ଦରଗଡ଼ରେ ଅଛି। ସୋ ଏଇସବୁ ନାଁ ଗୁଡ଼ା ପକେଇଲେ ତ ଆପଣ ଇଜିଲି କ୍ଲିକ୍ କରିଦେବେ। ସୋ ଏମିତି ନାଁ ଗୁଡ଼ା ପକେଇଛି ଯେଉଁଟାକି ଆପଣମାନେ ପଢ଼ିନଥିବେ ୟା ଫିର୍ ମନେ ରଖିବାକୁ ଅସୁବିଧା ହେଉଥିବ, ସୋ that ଆପଣ ରିଲେଟ୍ କରି କରି ପଢ଼ିବେ। କେଉଁ କେଉଁ ଜାଗାରେ ବି ଅଛି ପକେଇ ଦେଉଛି, ସୋ that ଆପଣ ଭୁଲ କରିବେନି, ଅଲ୍ ଅଫ୍ the above ହେବ। ଠିକ୍ ଅଛି। ସୋ ନେକ୍ସଟ ଯିବା। Ravenshaw Hindu Girls School was set up in. Ravenshaw Hindu School ଆମର କେବେ ନା 1873ରେ ଆମର ସେଟଅପ୍ ହେଇଥିଲା। ପିଲାମାନେ, ଯେବେ ଆମର ରେଭେନ୍ସା ସ୍କୁଲ ସେଟଅପ୍ ହେଇଥିଲା, ତାପରେ 1873ରେ ଗୋଟେ ଗର୍ଲସ ସ୍କୁଲ ତାଠୁ ଇମ୍ପାର୍ଟ ହେଇଥିଲା, ଗୋଟେ ସେପାରେଟ୍ ହେଇଥିଲା, ଯେଉଁଥିରେ କି ଆମର କିଛି ନୂଆ ସବଜେକ୍ଟ ଆଡ଼୍ ହେଇଥିଲା, like humanity, social science, physical education, science, ଏମିତି କିଛି ଅଲଗା ସବଜେକ୍ଟକୁ ନେଇକି ଓନ୍ଲି ଗର୍ଲସ ସ୍କୁଲ, ଓଡ଼ିଶାର ପ୍ରଥମ ଗର୍ଲସ ସ୍କୁଲ ଯେଉଁଟାକି ଆମର ଆଇସୋଲେଟ୍ ହେଇଥିଲା ରେଭେନ୍ସା ସ୍କୁଲରୁ, ସେଇଟା ଥିଲା 1873 ଏଡିରେ। ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ଫାଷ୍ଟ ରେଭେନ୍ସା ଗର୍ଲସ ସ୍କୁଲ, ଠିକ୍ ଅଛି। ସୋ ନେକ୍ସଟ ହେଉଛି Robert Clive, okay, in 1765 acquired the Diwani rights of Bengal, Bihar and Odisha from? ପିଲାମାନେ, ଶାହା ଆଲମ ଟୁ ଆମର ଥିଲେ, ଠିକ୍ ଅଛି। ଆନ୍ସର ହେଉଛି ଶାହା ଆଲମ ଟୁ। ଶାହା ଆଲମ ଟୁ ଥିଲେ ଯିଏକି ଆମର ଯେଉଁ କର ଆଦାୟ ହେଉଥିଲା, ଯେଉଁଟାକି ଆମର କୁହନ୍ତି ଟ୍ୟାକ୍ସ କଲେକ୍ସନ୍ ଦାୟିତ୍ୱ, ସେତେବେଳେ ଫାଷ୍ଟ ବ୍ରିଟିଶମାନଙ୍କ ଉପରେ ବହୁତ ହି ଟ୍ରଷ୍ଟ କରିକି ଲାଇକ୍ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାର ଟ୍ୟାକ୍ସ କଲେକ୍ସନ୍ ଦାୟିତ୍ୱ ବ୍ରିଟିଶମାନଙ୍କୁ ଦେଇଦେଇଥିଲେ। ସୋ ସିଏ ଆମର ଆଉ କେହି ନାହିଁ, ଶାହା ଆଲମ ଟୁ ହିଁ ଥିଲେ, ଯିଏ ଆମର ଫାର୍ଷ୍ଟ ଟ୍ୟାକ୍ସ କଲେକ୍ସନ୍ ଦାୟିତ୍ୱ ବ୍ରିଟିଶମାନଙ୍କୁ ଦେଇଥିଲେ 1765ରେ। Date also is very important, guys, ଯେଉଁଟାକି ମନେ ରଖନ୍ତୁ କେବେ ନା 1765ରେ, ଠିକ୍ ଅଛି। ସୋ ନେକ୍ସଟ ଦେଖନ୍ତୁ, Sambalpur is the headquarter of which division in Odisha? ପିଲାମାନେ, ସମ୍ବଲପୁର ଆମର ଓଡ଼ିଶାର କେଉଁ ଲାଇକ୍ ହେଡ଼କ୍ୱାର୍ଟର ଆମର କେତେଟା ଅଛି ମୁଁ ଆପଣଙ୍କୁ କହିଦେଇଥିଲି। ଡିଭିଜନ କେତେଟା, ସରି, ଡିଭିଜନ କେତେଟା ଅଛି ନା ଆମର ଅଛି ନର୍ଥ ଅଛି, ସାଉଥ ଅଛି। So north, south and central. So Sambalpur ଆମର କେଉଁ ପାର୍ଟରେ ପ୍ରେଜେଣ୍ଟ ରହୁଛି ଆପଣମାନେ ବହୁତ ଭଲସେ ଜାଣିଥିବେ। ସୋ ଆମର ଆନ୍ସର କ'ଣ ହେବ କି ନର୍ଦର୍ନ ହେଡ଼କ୍ୱାର୍ଟର ହେଉଛି ଆମର ସମ୍ବଲପୁର। ସୋ ନେକ୍ସଟ ଦେଖିବା, The Hindu temple dedicated to Lord Shiva is? ପିଲାମାନେ, ଲର୍ଡ ଶିବଙ୍କୁ ନେଇକି ଯେଉଁ ହିନ୍ଦୁ ଟେମ୍ପଲ ଆମର ରହିଛି, ସେଇଟା ଆମର କେଉଁଟା ରହୁଛି ନା ଜଗନ୍ନାଥ ଟେମ୍ପଲ ତ ଆପଣ ଜାଣିଛନ୍ତି ଶିବଙ୍କର ନୁହଁ, ସେ ଭଗବାନ ବିଷ୍ଣୁଙ୍କର ଜଣେ ଅବତାର ଜଗନ୍ନାଥ ଟେମ୍ପଲ। ସମଲେଶ୍ୱରୀ ଟେମ୍ପଲ ମା ଲାଇକ୍ ସମଲେଶ୍ୱରୀଙ୍କର। ସୋ ବୈତାଳ ଦେବ ଟେମ୍ପଲ ପିଲା ହେଉଛନ୍ତି ମା ଚାମୁଣ୍ଡାଙ୍କର। କନଫ୍ୟୁଜ ହେବେନି ନା ଦେଖିକି। ଚାମୁଣ୍ଡାଙ୍କୁ ପୂଜା କରାଯାଏ ଆମର ବୈତାଳ ଦେବ ଟେମ୍ପଲରେ। ଯେଉଁଟାକି ବ୍ରହ୍ମେଶ୍ୱର ଟେମ୍ପଲ ଆମର ରହିଛନ୍ତି, ଯେଉଁଟାକି ଆମର ଭୁବନେଶ୍ୱରରେ ହିଁ ପ୍ରେଜେଣ୍ଟ। ବ୍ରହ୍ମେଶ୍ୱର ଟେମ୍ପଲ ଆମର ଲର୍ଡ ଶିବଙ୍କୁ ହିଁ ପୂଜା କରାଯାଏ, ଠିକ୍ ଅଛି। ତାର ଇମେଜ ମୁଁ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ଇଏ ହେଉଛି ଆମର ସେଇ ବ୍ରହ୍ମେଶ୍ୱର ଟେମ୍ପଲ, ଯେଉଁଠିକି ଲର୍ଡ ଶିବଙ୍କର ପୂଜା କରାଯାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The kingdom of Odisha reached the zenith of its glory under which dynasty? ପିଲାମାନେ, which like ଆମର ଓଡ଼ିଶାର କିଙ୍ଗଡମ୍ ଯେବେ ଫାଷ୍ଟ ଗଙ୍ଗ ଡାଇନାଷ୍ଟି ଅଣ୍ଡରରେ ଆସିଲା, ସେତେବେଳେ ହିଁ ସମସ୍ତେ ଜାଣିଲେ କି ଓଡ଼ିଶାର କିଛି ଅଛି, ଲାଇକ୍ ଖଣିଜ ସମ୍ପଦ ହଉ ୟା ଫିର୍ ତାର କଲଚରାଲ ରିଚ୍କୁ ନେଇକି ହଉ, ଟୋଟାଲ ଅଲ୍ ଇଣ୍ଡିଆ ୱାର୍ଲଡ ୱାଇଡ଼ରେ ଓଡ଼ିଶା ଗୋଟେ ଜଣାଶୁଣା ଜାଗା ଭାବରେ ପରିଚିତ ହେଲା। ଯେଉଁଟାକି ଆମର କିଏ ଥିଲେ, ଫାଷ୍ଟ ଡାଇନାଷ୍ଟି କିଏ ଥିଲା ଆମ ଓଡ଼ିଶାର? ଯିଏ ଥିଲେ କି ଗଙ୍ଗ ଡାଇନାଷ୍ଟି, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, The length of Brahmani River in Odisha. ପିଲାମାନେ, ବ୍ରାହ୍ମଣୀ ରିଭରର ଲେନ୍ଥ ଆମ ଓଡ଼ିଶାରେ, ମୁଁ ରିଭର ସିଷ୍ଟମ୍ ଏବେ କଭର କରିଛି, ଆପଣମାନଙ୍କର କିଛି ଡାଉଟ୍ ନଥିବ ମୁଁ ଜାଣିଛି। ଷ୍ଟିଲ୍ ଏମସିକ୍ୟୁଜରେ ଡିସ୍କସ୍ କଲେ ଆପଣଙ୍କର ମନେ ରହିଯିବ ଲେନ୍ଥ ଗୁଡ଼ା। ସୋ ଲେନ୍ଥ ଆମର କେତେ ରହୁଛି ନା 480 କିଲୋମିଟର, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, The longitudinal extension of Odisha form କେତେ ହେଇଥିଲା? ପିଲାମାନେ, ଲଙ୍ଗିଟ୍ୟୁଡନାଲ ଏକ୍ସଟେନସନ୍ ଆମର କେତେ ନା 17 degree 49 minute east to 22 degree 34 minute east, ଠିକ୍ ଅଛି। ଏଇଟା ବି ମୁଁ I think fourth ଟାଇମ୍ରେ ଡିସ୍କସ୍ କରୁଛି, ଯେଉଁଟାକି ଇମେଜ୍ ସେୟାର ବି ତା ସହିତ ମୁଁ ସବୁଥର ଇମେଜ୍ ସେୟାର କରୁଛି। ସୋ ନେକ୍ସଟ ଦେଖିବା, The lyrics written by famous Odia poet The lyrics written by famous Odia poet Baladev Rath are the best example of? ପିଲାମାନେ, ବଳଦେବ ରଥଙ୍କର ଯେଉଁ ଚିତ୍ରକଳା ଥିଲା, ସେଇଟା ହେଉଛି ଆମର କ'ଣ ନା ବେଷ୍ଟ ଗୋଟେ ପୋଏମ୍ ଥିଲା ଚିତ୍ରକଳା, ଯେଉଁଥିପାଇଁ କି ଫେମସ୍ ଥିଲେ। ଆଣ୍ଡ ଚିତ୍ରକଳା ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସ୍ କରିଥିଲି, ଚିତ୍ରକଳା କିଏ ରାଇଟ୍ କରିଥିଲେ, ତାର ରାଇଟର କିଏ ଥିଲେ, ଯେଉଁଟାକି ଆନ୍ସର୍ ଥିଲା ଆମର ଚିତ୍ରକଳା ଲିରିକ୍ସଟା ଆମର ବଳଦେବ ରଥ ହିଁ ରାଇଟ୍ କରିଥିଲେ। ସୋ ଭାଇସ୍ ଭର୍ସା ତାର ଡବଲ ରିପିଟ୍ ହେଇଗଲା, ଯେଉଁଟାକି ଆମର କ'ଣ, ଆମର ବଳଦେବ ରଥଙ୍କର ଆଉ ଗୋଟେ ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି କ'ଣ ନା ମ୍ୟୁଜିକାଲ ଆର୍ଟ ଗୋଟେ ଧୁମ୍ପ ସଙ୍ଗୀତ। ଠିକ୍ ଅଛି, କ'ଣ ରହୁଛି ପିଲାମାନେ ନା ଆମର ଧୁମ୍ପ ସଙ୍ଗୀତ, ଏଇଟା ବି ଆମର କ'ଣ ବଳଦେବ ରଥଙ୍କର ଆଉ ଗୋଟେ ରାଇଟ୍। ଠିକ୍ ଅଛି, ସୋ ନେକ୍ସଟ ଯିବା। The total length of Biju Expressway project is, ପିଲାମାନେ ଟୋଟାଲ ଲେନ୍ଥ ତାର କେତେ ରହୁଛି ନା 650 କିଲୋମିଟର। କେତେ ରହୁଛି? 650 କିଲୋମିଟର, ଯେଉଁଟାକି ଆମର କୋଉଠୁ କୋଉ ଭିତରେ ପାସ୍ କରୁଛି ନା ଆମର ବେଦବ୍ୟାସ ଟୁ ସମ୍ବଲପୁର ଭିତରେ ତାର ଟୋଟାଲ ଲେନ୍ଥଟା, ମାନେ ତାର ଟୋଟାଲ ଡିଷ୍ଟାନ୍ସଟା କଭର ହେଉଛି। ଆମର ବେଦବ୍ୟାସ ରହୁଛି କୋଉଠି ନା ସୁନ୍ଦରଗଡ଼ର ବେଦବ୍ୟାସରୁ ସମ୍ବଲପୁର ଯାଏଁ ତାର ଟୋଟାଲ ଲାଇକ୍ ଏକ୍ସପ୍ରେସ୍ ୱେର ପ୍ରୋଜେକ୍ଟ ଆମର କଭର କରୁଛି। ଠିକ୍ ଅଛି, ତ ଲୋକେସନଟା ମନେ ରଖନ୍ତୁ, ଯେଉଁଟାକି ହେଉଛି ବେଦବ୍ୟାସରୁ ସମ୍ବଲପୁର। ଏଇଟା ହେଉଛି ଆମର ତାର ଟୋଟାଲ ଲେନ୍ଥ, ଯେଉଁଟାକି ଆମର state highway of Rourkela to Koraput. ଠିକ୍ ଅଛି, ଏଟାକୁ ଆମର କଭର କରିବ। ସୋ କନଫ୍ୟୁଜନ୍ ସବୁ କମ୍ପ୍ଲିଟ୍। ଆପଣମାନଙ୍କର ଆଜିର 30ଟା କ୍ଲାସ୍, 30ଟା କ୍ୱେଶ୍ଚିନ୍ ଡିସ୍କସ୍ ଓଭର ହେଇଗଲା। ମୁଁ ଏହାର, ହଁ, ଆପଣମାନେ କହିଥିଲେ ଗୋଟେ ପ୍ଲେଲିଷ୍ଟ ବନେଇଦେବା ପାଇଁ, ମୁଁ ବନେଇଦେବି ଓଡିଶା ଜିକେର ଯେତିକିଟା ପ୍ଲେଲିଷ୍ଟ ରହିଲା। ନେକ୍ସଟ କ୍ଲାସ୍ରେ ପିଲାମାନେ ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ କିଛି ନ୍ୟୁ ଆଣିବା ପାଇଁ, ଯେଉଁଟାକି ମୁଁ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ କିଛି କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସ୍ କରିବି। ଯେଉଁମାନେ ଲାଇକ୍ ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଅଛନ୍ତି ସେମାନଙ୍କୁ ବୁଝିବାରେ ମେ ବି ଟିକେ ଡିଫିକଲ୍ଟ ହେଇପାରେ, ବଟ୍ ବେସିକ୍ ଯେଉଁଟାକି ଆମର ଭାଇଟାମିନ୍ସ ରହିଲା ଆଣ୍ଡ ଲିପିଡ଼ ରହିଲା, ଏଇସବୁ ବିଷୟରେ କ୍ୱେଶ୍ଚିନ୍ ରହିବ ତ ଆପଣମାନେ ବୁଝିପାରିବେ। ଟିକେ ତ ପ୍ରେସରାଇଜ୍ କରିବାକୁ ପଡ଼ିବ ନା ଆପଣଙ୍କ ଦିମାଗକୁ କିଛି ନୂଆ ନୂଆ ଜିନିଷ ଶିଖିବାକୁ ହେଲେ। ସୋ ମୁଁ ବହୁତ ଇଜିଲି ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିବି, ଲାଇକ୍ ଯେତିକି ଇଜି ପର୍ଯ୍ୟନ୍ତ ମୁଁ ଯାଇପାରିବି ବୁଝେଇବି। ଆଣ୍ଡ ଯଦି ବି କିଛି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣେଇବେ, ଆଜ୍ ୟୁଜୁଆଲ୍ ମୁଁ ଆପଣଙ୍କୁ ବୁଝେଇବି। And yes, have a nice day and thank you for the class.